ସ୍ୱାଗତ କରୁଛୁ ଗୋଟେ ଯାତ୍ରା ଜଗତର ଜଣେ ଆଗଧାଡ଼ିର କମେଡ଼ିଆନ, ହାସ୍ୟ ରସିକ, ହାସ୍ୟ ଅଭିନେତା। ଏଥର ପୁଣି ଥରେ ସୂର୍ଯ୍ୟ ମନ୍ଦିର ଆପଣଙ୍କୁ ଦେଖିବା ପାଇଁ ପାଇବୁ 2026-27ରେ। ପୂର୍ବ ବର୍ଷ ଭଳି ଯେମିତି ଚହଳ ସୃଷ୍ଟି କରିଥିଲା ସୂର୍ଯ୍ୟ ମନ୍ଦିର, ଏଥର କ'ଣ କେମିତି ନାଟକ ଅଛି, କାହାକୁ ନେଇ ବେଶୀ ଗତିଶୀଳ ଅଛି, ଆଉ ଏଥରକ ଭିକାରୀଙ୍କୁ ଆମେ କେମିତି କ'ଣ ଦେଖିବୁ?
ଜୟ ଜଗନ୍ନାଥ, ଜୟ ମା ଜାନକୀ। 4.5 କୋଟି ଓଡ଼ିଶାବାସୀଙ୍କୁ ଏ ଛୋଟିଆ ମଣିଷ, ଛୋଟିଆ କଳାକାର ଭିକାରୀ ସ୍ୱାଇଁର ମଥା ନୁଆ ନମସ୍କାର। ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଗତ ବର୍ଷ, ତା ପର ବର୍ଷ, ଆଉ ଏ ବର୍ଷ, ସେ ତ ସରିଯାଇଛି ବର୍ଷ, ତାପରେ କିଛି କହି ଲାଭ ନାହିଁ। କିନ୍ତୁ ଏ ବର୍ଷ ଅପେରା ସୂର୍ଯ୍ୟ ମନ୍ଦିର ତାର ପ୍ରଥମ ନାଟକ ଫାଇନାଲ୍ ସରିଯାଇଛି। ଗୋଟିଏ ନାଟକ ଆମର ସମ୍ପୂର୍ଣ୍ଣ ପ୍ରସ୍ତୁତ, ଆଉ ସେ ନାଟକଟି ହେଲା ଭିଲେନ୍। ରଚନା କରିଛନ୍ତି ଆମର ଅରୁଣ ବାରିକ ସାର୍ ମହୋଦୟ, ନିର୍ଦ୍ଦେଶନା ଦେଇଛନ୍ତି ତାପସ ସାର୍ ମହୋଦୟ, ଆଉ ସଙ୍ଗୀତରେ ସଜେଇଛନ୍ତି ମିହିର ସାର୍ ମହୋଦୟ। ନାଟକଟି ଆମେ 2 ଦିନ 3 ଦିନ ତଳେ ଫାଇନାଲ୍ ହେଲା, ଶୁକ୍ରବାର ଫାଇନାଲ୍ ହେଲା ଆମର ନାଟକଟି। ଆଉ ନାଟକଟି ଆମେ ଯେତେ ଆଶା କରୁଥିଲୁ ବହୁତ ଉର୍ଦ୍ଧ୍ୱରେ, ବହୁତ ଭଲ ହେଇଛି। ଯାହା ଅଡ଼ିଏନ୍ସଙ୍କ ପାଖରୁ, ମୁଁ ଘରକୁ ଯାଇଥିଲି କାଲି, ଘରୁ ଗାଁ ପାଖରୁ ଶୁଣି ଶୁଣିକି, ସେ ଚଣ୍ଡିଖୋଲରେ ଶୁଣିଲି, ଛତିଆରେ ଶୁଣିଲି, ଜଗତପୁର ଶୁଣିକି ଆଇଲି। ଶୁଣିଲି ଯେ ନାଟକଟି ବହୁତ ଭଲ ହେଇଛି, ଭାଇ ହାଇଦର ଭଳିଆ ଟକ୍କର ଦେବ କି ତା ଚାହୁଁ ବେଶୀ ଭଲ ବି ହେଇପାରେ। କିନ୍ତୁ ଆମେ ତ ପ୍ରଥମ କରି କଲୁ ନା, ଆମେ ଏତିକି ରୁମର ପାଇଛୁ। ତଥାପି ଆମର ଶ୍ରେଷ୍ଠ ମୁଖ୍ୟାଂଶରେ ଅଛନ୍ତି ସାଇ ପାୟଲ, ଆମ ଭାଇ, ବଡ଼ ଭାଇ ଆମର ଅଛନ୍ତି ଶୁଭେନ୍ଦୁ ଭାଇ, ଟିକିନା ଆପା, ନୀଲୁଆ ଭାଇ, ମୁଁ ଆଉ ରୁନୁ ଲିକର୍ନା କ'ଣ ତା ନା, ଯେ କଳିଙ୍ଗରୁ ଆସିଛନ୍ତି, ବର୍ଷା, ସିଏ ଅଛନ୍ତି। ଆଉ ଯେଉଁ ଷ୍ଟାଫ୍ଟି ଆମେ ଅଛନ୍ତି ମୋତେ ସୁନ୍ଦର।
ଭାଇ, ଲୋକ ଗୋଟେ ମାନେ ଯେତେବେଳେ ପ୍ରଥମେ ଭାବୁଥିଲେ, ଯେତେବେଳେ ଆମ ଏ ପାର୍ଟିରେ ଥିଲେ ପୀୟୁଷ, ତ ପୀୟୁଷ ଚାଲିଗଲା ପରେ କହିଲେ କୋଉଠି ନା କୋଉଠି ଟିକେ ଡାଉନ୍ ହେବ, କିନ୍ତୁ ପାର୍ଟି କିଛି ଫରକ ପଡ଼ିନି। ଆପଣ କ'ଣ କହିବେ ସେମିତି?
କିଛି ତ ଫରକ ପଡ଼ୁନି।
ଆଜ୍ଞା?
କିଛି ଫରକ ପଡ଼ୁନି। ପୀୟୁଷ ଗଲା, ଡାନି ଗଲା, ଆଉ ଯେତିକି ତାଙ୍କର ବାବୁଙ୍କର ଆଶା ଥିଲା, ସେ ସେଇ ହିସାବରେ ବହୁତ ବି ଭଲ ହେଇଛି, କିନ୍ତୁ କିଛି ଖରାପ ହେଇନି। ପୀୟୁଷ ଥିଲା, ପୀୟୁଷ ଗଲା, ଡାନି ଆଇଲା, ଡାନି ବି ଗଲା। ଏ ବର୍ଷ ଆମର ସାଇ ଅଛି, ସାଇ ଆସିଛି, ପାୟଲ ସାଇ। ଆଉ ନିଶ୍ଚିତ ଭଲ ହେବ, ମାନେ ବହୁତ ଭଲ ହେବ।
ସାଇ ଗୋଟେ ଯୁବ ପ୍ରତିଭା, ଗୋଟେ ଯୁବ କଳାକାର।
ନିଶ୍ଚିତ, ବର୍ତ୍ତମାନ ସେ ଆଗ ଧାଡ଼ିରେ ଅଛି। ପୁଅ ଭଳିଆ ତାକୁ ଆଶୀର୍ବାଦ କରୁଛି, ଆହୁରି ଆଗକୁ ଯାଉ। ବହୁତ ବଢ଼ିଆ ପିଲାଟେ। ଆଉ ଟିମ୍ଟି ବହୁତ, ବାବୁ ଏ ବର୍ଷ ଟିମ୍ଟାକୁ ଭଲ କରି ସଜେଇ ଦେଇଛନ୍ତି। ମଜବୁତ ଟିମ୍ଟା ଅଛି, ଭାଇରାଲ ବି ହେଉଛି। ଗୋଟେ ଛାଡ଼ିଥିଲା ସାଇ ତା ଡାଇଲଗ, ସିଏ ମୋତେ ବର୍ତ୍ତମାନ କହୁଥିଲା ଯେ ଭିକାରୀ ଭାଇ 10 ଲକ୍ଷରୁ ଉର୍ଦ୍ଧ୍ୱ ଦେଖି ସାରିଲେଣି। ବର୍ତ୍ତମାନ ମୋତେ ସେ କହୁଥିଲା, କହିଲା, ଭିକାରୀ ଭାଇ, ଏଇ ସିନ୍ଟାକୁ 10 ଲକ୍ଷ ଲୋକ ଦେଖି ସାରିଲେଣି। ମୁଁ ବି ଯେଉଁଆଡ଼େ ଆଇଲି ନା ଭିଲିଆନ ଏ ବର୍ଷ
ଭିକାରୀ ଭାଇକି ଆମେ ଅନେକ ବର୍ଷ ଧରି ଶିବାନୀ ପାର୍ଟିରେ ଦେଖୁଥିଲୁ। ଶିବାନୀ ପାର୍ଟି କହିଲେ ଭିକାରୀ ହେଇକି ବୁଝୁଥିଲା, ଜଣେ ହାସ୍ୟ ରସିକ ଥିଲେ। ସୂର୍ଯ୍ୟ ମନ୍ଦିର ଏମିତି କ'ଣ ଭିକାରୀ ହେଇକି ମୋହ ଲଗେଇଦେଲା ଯେ 3 ବର୍ଷ ଧରି ସେଇ ପାର୍ଟିରେ ଭିକାରୀ କଣ୍ଟିନ୍ୟୁଅସଲି ନିଜର ଦମଖମ ଦେଖାଉଛନ୍ତି?
ମାନେ ଗୁହାଳଟା ସୁତୁରା ସଫାସୁତୁରା ହେଲେ ଗାଈଟେ ନିଶ୍ଚିତ ହେମାଳିକି ପଶିଯିବ। ଗୁହାଳଟା ଯଦି ଠିକ୍ ଥିବ, ଗୋଟେ ଢଗ ଢମାଳି କଥା ଅଛି। ସେମିତି ପାର୍ଟି ମାଲିକ, ପାର୍ଟିର ପରିବେଶ, ପାର୍ଟିର କଳାକାର, ପାର୍ଟିର ସବୁ ଜିନିଷ ବହୁତ ଭଲ। ଯେ ଗୋଟେ ଦୀର୍ଘ 12-13 ବର୍ଷ ରହିଲା ପରେ ମୁଁ ପାର୍ଟି ଛାଡ଼ିକି ଆସିଲି।
ସାଇ
ଆଉ
ସେମିତି କିଛି କାରଣ ଘଟିଲା କି ଶିବାନୀ ଆପଣ ଛାଡ଼ିଦେଲେ?
ନା, ସେଟା ମୋର ଭୁଲ ପାଇଁ, ମୁଁ ମୋ ବାବୁ ମୋତେ ଛାଡ଼ିଲା, ମୋର ଭୁଲ ହେଲା। ଆଉ ସେ କଥା ତ ବହୁତ ପୁରୁଣା କଥା, ମୁଁ କହିବିନି। ଆଉ ମୋ ଯୋଗୁଁ ମୁଁ ଶିବାନୀ ଛାଡ଼ିଛି, ଏହା ହିଁ ସତ୍ୟ, ଧ୍ରୁବ ସତ୍ୟ। ମୋ ଦୋଷ, ମୋର ଭୁଲ ଯୋଗୁଁ ମୁଁ ଶିବାନୀ ପାର୍ଟି ଛାଡ଼ି।
ଶିବାନୀରୁ ଅଫର ମିଳେ, ଯିବେ କି ନାହିଁ?
ନିଶ୍ଚିତ, କି କଥା! ଶିବାନୀରୁ ମୁଁ ଲୋକଲୋଚନ ଖାଇ ଶିବାନୀରୁ ମଣିଷ ହେଇଛି। ଆଉ ଶିବାନୀ ନାଟକ, ଶିବାନୀ ପାର୍ଟି, ଆଉ ଶିବାନୀ ପାର୍ଟି। କିନ୍ତୁ ମୁଁ କହିବି ଏତିକି, ଆଉ କାଳିଆ ବାବୁ ଯେ ପ୍ରମୋଦ କୁମାର ସ୍ୱାଇଁ ମହୋଦୟ, କାଳିଆ ବାବୁ ବହୁତ ଭଲରେ ରଖିଛନ୍ତି। କୌଣସି କଥାରେ ମାନେ ନାହିଁର ଶବ୍ଦ ନାହିଁ। ଯେତେବେଳେ ଯାହା ମୋର ଯେତିକି ସଖ୍ୟ ଅନୁସାରେ, ଭିକାରୀର ସଖ୍ୟ ଯେତିକି ମୁଁ କହିଛି, ବାବୁ ଦେଇଛନ୍ତି, ବାବୁ ପୂରଣ କରିଛନ୍ତି।